ସୁରକ୍ଷା କର୍ମୀଙ୍କୁ ମାଡ଼। ବେଆଇନ ଗାଡ଼ି ପାର୍କିଂ କରିବାକୁ ମନା କରିବାରୁ ସୁରକ୍ଷା କର୍ମୀଙ୍କୁ ଡ୍ରାଇଭରଙ୍କ ମାଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ହନୁମାନ ମନ୍ଦିର ନିକଟ ରାସ୍ତାରେ। ଆସନ୍ତା 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବାଲିଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବେଆଇନ ପାର୍କିଂକୁ ନେଇ କଟକଣା ଲାଗୁ କରାଯାଇଛି। ଚଳିତ ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହୁଥିବା ବେଳେ ପାରାଦୀପ ବନ୍ଦର ପକ୍ଷରୁ ପାରାଦୀପର ବିଭିନ୍ନ ସ୍ଥାନରେ ବେଆଇନ ଗାଡ଼ି ପାର୍କିଂକୁ ହଟାଇବା ପାଇଁ ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି। ପାରାଦୀପ ଥାନା ଛକଠାରୁ ମେରାଇନ୍ ଡ୍ରାଇଭ୍ ରୋଡ ପର୍ଯ୍ୟନ୍ତ ରାସ୍ତା କଡ଼ରେ ବଡ଼ ବଡ଼ ଗାଡ଼ି ବେଆଇନ ପାର୍କିଂ କରିଥାନ୍ତି। ହନୁମାନ ମନ୍ଦିର ନିକଟ ରାସ୍ତା କଡ଼ରେ ଟ୍ରେଲର ଗାଡ଼ି ବେଆଇନ ପାର୍କିଂ କରିବାକୁ ପାରାଦୀପ ବନ୍ଦର ତରଫରୁ ନିୟୋଜିତ ସୁରକ୍ଷାକର୍ମୀ ଜଣଙ୍କ ମନା କରିବାରୁ ଉତ୍ତ୍ୟକ୍ତ ହୋଇ ଜଣେ ଡ୍ରାଇଭର ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିବା ସହ ମୋବାଇଲ ଭାଙ୍ଗି ଦେଇଥିବା ନେଇ ସୁରକ୍ଷାକର୍ମୀ ଜଣଙ୍କ ଅଭିଯୋଗ କରିଛନ୍ତି। ଏନେଇ ବନ୍ଦର ଭୂସମ୍ପଦ ବିଭାଗ ତରଫରୁ ରାସ୍ତା କଡ଼ରେ ଛିଡ଼ା ହୋଇ ରହିଥିବା ଟ୍ରେଲର ଗାଡ଼ିଗୁଡ଼ିକୁ ହଟାଇବା ସହ ପାରାଦୀପ ଚଟାଧାର ମୁହାଣ ଥାନାରେ ଅଭିଯୋଗ କରାଯାଇଛି।
ସିଏମ୍ ପ୍ରୋଗ୍ରାମ ବାଲିଯାତ୍ରା ପ୍ରତ୍ୟେକ ବର୍ଷ ଯେମିତି ହୁଏ, ସିଏମ୍ ପ୍ରୋଗ୍ରାମ ପାଇଁ ଟୋଟାଲି ଆମେ ରୋଡ଼ କ୍ଲିୟର କରୁଛୁ। ଆଜି ଏ ଯେଉଁ ଟ୍ରଲର ବେଆଇନ ଭାବେ ସବୁ ରାସ୍ତାରେ ପାର୍କିଂ ଇଏ କରି ରଖିଛନ୍ତି, ତାଙ୍କୁ ଉଠେଇଲା ଭିତରେ ଗୋଟେ 7939 OD 21H 7939 driver କ'ଣ କହିଲେ, ମୋତେ ମିସବିହେଭ୍ କରି ମୋତେ ଧକ୍କା ଫକ୍କା ବି ମାରିଛନ୍ତି, ମୋ ମୋବାଇଲଟା ବି ଡ୍ୟାମେଜ୍ କରିଛନ୍ତି। ତାଙ୍କୁ ଡାକିଲାଠୁ, ଆମେ ତ ରାତି ଅନିଦ୍ରା ହେଇଯାଉଛୁ, ତମେ କାହିଁ ଆମକୁ ଡାକିବ? ଆରେ ଭାଇ, ତମେ କାହିଁ ବେଆଇନ ପାର୍କିଂ କରୁଛ? ଏଇ ଜିନିଷରୁ କ'ଣ କହିଲେ, ବଚସା କରି ଶୋଧାଶୋଧି ଧକ୍କା ତଣ୍ଟିଆ ମାରିଛନ୍ତି। ମୋତେ ତ ମାରାତ୍ମକ ଆକ୍ରମଣ ବି କରିଥିଲେ, କ'ଣ କହିଲେ, ଜଗରଡ଼ ଧରିକି। ତାପରେ ମୁଁ ଉଚ୍ଚସ୍ଥ ଅଧିକାରୀ ଆମର ତାଙ୍କୁ ଜଣେଇଲି, ଆଉ ସବୁ ଆସିଲେ ତ ଦେଖିଥିବେ, ପୋର୍ଟ ଉଚ୍ଚ ଅଧିକାରୀ ସବୁ ଆସିଥିଲେ। ଆଉ ଥାନାର ଦ୍ୱାରସ୍ଥ ଏବେ ଇଏ ହବୁ। ମୋର କ'ଣ କହିଲେ, ମୋବାଇଲଟା ଡ୍ୟାମେଜ୍ ହେଇଛି, ମୋତେ ଧକ୍କା ଫକ୍କା ମାରିଛନ୍ତି। ମୋର ଆଉ ଅଲଗା କିଛି ଇଏ କ୍ଷତି ହେଇନି। ମୋବାଇଲଟା ମୋର କ'ଣ କହିଲେ, ମୋବାଇଲଟା ବି ଭାଙ୍ଗି ଦେଇଛନ୍ତି। ମୁଁ ମୋ ଜୀବନକୁ ରକ୍ଷା କରିବା ପାଇଁ ମୁଁ ପଳେଇଲି, କ'ଣ କହିଲେ, ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂ ଆମ ଉପରେ ଅଧିକାରୀ, ତାଙ୍କୁ ନେଇକି ଇଏ କରିକି।
Bureau report, News Prime Odisha.